କାକୁଡ଼ି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ବିଶେଷ ଲାଭକାରୀ ଅଟେ, କିନ୍ତୁ ଯୁବତୀମାନେ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ଆଜି ଆମେ ଦେଖିବା ଏହି ଭିଡ଼ିଓରେ ଯୁବତୀମାନେ ଖାଇବା ଛାଡ଼ିକି ଆଉ କୋଉ କୋଉ କାର୍ଯ୍ୟରେ ବ୍ୟବହାର ମଧ୍ୟ କରିଥାନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କ'ଣ ପାଇଁ ଏବଂ କେମିତି ହେଇଥାଏ। କାକୁଡ଼ି ଏବଂ ପାଳଙ୍ଗର ମିଶ୍ରଣରେ ହେଇଥିବା ଜୁସ୍, ତାହାର ସେବନ ଦ୍ୱାରା ବାଳ ମଧ୍ୟ ମଜବୁତ ହେଇଥାଏ। ଆଖି ଜନିତ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କାକୁଡ଼ିର ବ୍ୟବହାର କରାଯାଇଥାଏ। କାକୁଡ଼ିରେ ପ୍ରଚୁର ମାତ୍ରାରେ ଆସ୍କର୍ବିକ ଏସିଡ ରହିଥାଏ, ଯାହାକି ଆଖିକୁ ଥଣ୍ଡା ରଖିଥାଏ, ଆଖିରେ ପାଣିର କମିକୁ ମଧ୍ୟ ଦୂର କରିଥାଏ ଏବଂ କାକୁଡ଼ିରେ ଅଧିକା ମାତ୍ରାରେ ପାଣି ମଧ୍ୟ ରହିଥାଏ। ତେଣୁ କାକୁଡ଼ିର ବ୍ୟବହାର ସାଲାଡରେ ମଧ୍ୟ କରାଯାଇଥାଏ। କାକୁଡ଼ିରେ ଥିବା ପ୍ରୋଟିନ୍ ଆମ ଶରୀରରେ ଥିବା ହଜମ ଶକ୍ତିକୁ ମଧ୍ୟ ବହୁତ ମଜବୁତ କରିଥାଏ ଏବଂ ଖାଦ୍ୟ ହଜମ କରିବାରେ ମଧ୍ୟ ବିଶେଷ ଲାଭକାରୀ ହୋଇଥାଏ। ଏହା ତ ବ୍ୟବହାର ହେଇଥାଏ, ତା ସହିତ ଝିଅମାନେ କାକୁଡ଼ିକୁ ଅଧିକା ମାତ୍ରାରେ ବ୍ୟବହାର ଫେସୱାଶ ଆଦି କାର୍ଯ୍ୟରେ ମଧ୍ୟ କାକୁଡ଼ିକୁ ବ୍ୟବହାର କରିଥାନ୍ତି। ଏହି କାକୁଡ଼ିର ବ୍ୟବହାର ଦ୍ୱାରା ଯୁବତୀମାନେ ନିଜର ତ୍ୱଚାରେ ଅଧିକ ଯତ୍ନ ନେଇଥାନ୍ତି ଏବଂ ବ୍ରଣ ପରି ସମସ୍ୟାରେ ମଧ୍ୟ ଏହା ଦ୍ୱାରା ଦୂର ହେଇଥାଏ। ତାହା ସହିତ ଯୁବତୀମାନେ ନିଜ ବାଳର ଯତ୍ନ ନେବାକୁ ଏହିପରି କାକୁଡ଼ି ଜୁସ୍ ସେବନ କରିଥାନ୍ତି। ଏହା ଦ୍ୱାରା ବିଶେଷ ପୋଷଣ ମଧ୍ୟ ରହିଥାଏ। ଏଥିପାଇଁ ଯୁବତୀମାନେ ଅଧିକା ମାତ୍ରାରେ କାକୁଡ଼ିର ବ୍ୟବହାର କରିଥାନ୍ତି। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।